ହ୍ୟାଲୋ ଗାଇସ୍, ଆଜି ଆମେ ଗୋଟେ ଯିବୁ, ଗୋଟେ ଆମର ଅଛି ବ୍ଲଗିଂ କରିବା ପାଇଁ, ଭିଡିଓ ବନେଇବା ପାଇଁ ଯିବୁ। ଗୋଟେ ବହୁତ ଭଲ ଜାଗା, ବହୁତ ଭଲ ଭଲ ମାନେ ପ୍ଲେସ୍ ଅଛି, ପାହାଡ ଗୋଟେ ଅଛି, ସେଇ ପାହାଡକୁ ଯିବୁ ଆଜି ବ୍ଲଗିଂ କରିବା ପାଇଁ। ଆଉ ଚାଲ ଦେଖିବା। ସେଇ ଜାଗାରେ ଗୋଟେ ବହୁତ ମାନେ ରାମ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିର। ଜୟ ଶ୍ରୀରାମ। ଆଉ ଆ ପଛକରେ ବହୁତ ମାନେ ପ୍ଲେସ୍ ଅଛି। ଏଇଟା ଯୋଉ ପାହାଡ଼ଟା, ସେ ପ୍ଲେସ୍ ଅଛି। ଆଉ ଆମେ ଏଇ ସେଇ ମନ୍ଦିର, ମାନେ ଯୋଉ ପାହାଡ଼ ଅଛି, ସେଇ ପାହାଡ଼କୁ ଆମେ ଯିବୁ। ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଦେଖାହବ ସେଇ ପାହାଡ଼ରେ। ଭାଇ, ଦେଖିପାରୁଥିବେ ପାହାଡ଼ ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ ବି ଅଛି। ଚାଲନ୍ତୁ, ଫାଇନାଲି ଉପରକୁ ଯିବା ଆଉ ଉପରେ ଭିଉ ଦେଖିବା। ଆଉ ଉପରେ ବି ଗୁମ୍ଫା ବି ଅଛି, ଗୁମ୍ଫା ବି ବୁଲିବା। ଏଇ ଜାଗାଟା ନାଁ ହଉଛି, ଏଇଟା ଆମର ଆଠଗଡରେ ରହୁଛି ଏଇ ଜାଗାଟା। ଏଇ ଜାଗାଟାର ନାଁ ହଉଛି ପାଣ୍ଡବ ବଖରା। ଏ ଦେଖନ୍ତୁ ପାହାଡ, ପାହାଡ ଉପରକୁ ଏବେ ମୁଁ ଚଢୁଛି। ଏଇ ଚଢୁଛି, ବହୁତ ସୁନ୍ଦର ଲାଗୁଛି। ପଛ ସାଇଡ ଟା ବି ଆପଣ ମାନେ ଦେଖିପାରୁଥିବେ। ପୁରା ଉପରକୁ ଯିବା ବି ବାକି ଅଛି। 4 ଦିନ ହବ, 2 ଦିନ ହବ ଦେଖିଲି, ମ୍ୟାପ ଖେଳଉଥିଲି, ମ୍ୟାପ ରେ ଦେଖିଲି ଏ ଜାଗାଟା ଆଉ ପସନ୍ଦ ଆସିଲା। ଆଜି ସେଥିପାଇଁ ପଳେଇ ଆସିଲି ବ୍ଲଗିଂ କରିବା ପାଇଁ ଏ ଜାଗାକୁ। ଏତିକି ବାଟ ଚଢିକି ମୋ ଦେହ କଣ ହେଲାନି, ଫେର ଆହୁରି ବହୁତ ମାନେ ଉପରକୁ ଚଢିବାର ଅଛି। ପଡି ପାଡି ଗଲିନି। ହୋ ହୋ, ଚାଲନ୍ତୁ, ଉପରକୁ ଚାଲନ୍ତୁ। ଏଇ ପାହାଡ ମଝିଆ ମଝି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଟାଇପ ର ଅଛି।
ଜୟ ଜଗନ୍ନାଥ।
ଏଇ ଭାଇ ମାନେ ସବୁ ଆସିଛନ୍ତି ବୁଲିବା ପାଇଁ। ଭାଇ, କୋଉଠୁ ଆସିଛ?
ଆଜି ଆମେ ଆସିଛୁ କଟକ ଗୋପାଳପୁରରୁ ଆସିଛୁ।
ଯାଅ। ଏ ଜାଗାଟା ବହୁତ ସୁନ୍ଦର ବି ଲାଗୁଛି। ଉପରୁ ଅନେଇଲେ ତଳକୁ ଆହୁରି ବହୁତ ବଢିଆ ଲାଗୁଛି। ତ ଉପରକୁ ଯାଇ ଏଇଠୁ ତ ଏତିକି ମାନେ ଅଧା ଚଢିକି ଥକି ସାଇଲିନି। ହଁ, ଚାଲ ଚାଲ, ମୁଁ ଯାଉଛି। ଏତିକିରେ ତ ଥକି ଗଲିନି। ରାସ୍ତା କୋଉ ଭଳିଆ ପୁରା ଭୟଙ୍କର ରାସ୍ତା ହେଇଛି ଦେଖନ୍ତୁ। ବର୍ଷା ହେଇଛି, ବେଶୀ ବର୍ଷା ହେଲେ ଏଇଠି ଉଠି ହବନି। ରାସ୍ତା ଦେଖୁଛନ୍ତି ତ ଆପଣ ମାନେ, କୋଉ ଭଳିଆ ହେଇଛି, ଧରିକି ଯିବା ପାଇଁ ପଡିବ। ଏବେ ବାଟ ଭୁଲିଗଲି କୋଉଆଡେ। ଓହୋ, ମାନେ ଦେଖ, ମୁଁ ଏଠି ଚାଲିକି ଯାଉଛି, ମୋ ସାଇଡରେ ଭାରି ଜୋର ଡର ଲାଗୁଛି, କାହିଁକି ନା ଏଇଠିକିନି ମାନେ ଇଏ ଅଛି, ଗାତ ଅଛି, ମାନେ ସିଧା ପୁରା ହେଇଛି, ସେଥିପାଇଁ ଡର ଲାଗୁଛି ଯିବା ପାଇଁ। କିନ୍ତୁ ଆଇଛୁ ମାନେ ତ ହିମ୍ମତ କରିକି ପୁରା ଉପରକୁ ତ ଯିବୁ ନା। ଚାଲ, ଦେଖୁଥିବେ ଆପଣ ମାନେ କୋଉ ଭଳିଆ ଜାଗା। ଏତିକି ବାଟ ପୁରା ତୀର୍ଖ ହେଇଛି ଚଢିବା ପାଇଁ। ଚାଲନ୍ତୁ ଉପରକୁ, ଆହୁରି ଉପରେ ଆହୁରି ବହୁତ ଭଲ ଭଲ ଜାଗା ଅଛି, ସେଗୁଡା ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟା ଗୁମ୍ଫା ଟାଇପ ର ହେଇଛି, ବହୁତ ଭଲ ଲାଗୁଛି ଏରିଆଟା। ଚାଲନ୍ତୁ, ଏଇଠି ତ ଆଇଛୁ ମାନେ ଏତିକି ବାଟ, ଏଇଠି ତ ଟିକେ ଚଢିବୁ, ନ ଚଢିଲେ ହବନି। ଭାବୁଛି ନାଁ ବି ଲେଖିବି ଏଠି। ଦେଖନ୍ତୁ କୋଉ ଭଳିଆ ହେଇଛି ଜାଗାଟା, କେମିତି ଲାଗୁଛି ଆପଣ ମାନଙ୍କୁ? ମାନେ ସବୁ କିଛି ହେଇଗଲା, ସେଇ ଜାଗାକୁ ଚଢିବାର ଅଛି। ଜୟ। ଏଠି ମହୁ ମାଛି ବସା ବି ଅଛି ଉପରେ। ଭାଇ, ରେଷ୍ଟ ନେଇକି ଆସିବା ପାଇଁ ଏଠିକି ପଡିବ। ରେ ଭାଇ, ଯାହା ଚଷମାଟା ବଞ୍ଚିଗଲା। ଫାଇନାଲି ପାହାଡ ଉପରେ ଚଢିଗଲୁ। ଆପଣ ମାନେ ଦେଖିପାରୁଥିବାର ଭିଉ ଯାହା ଲାଗିଲାନି, ବାଦଲ ଫାଦଲ ବାଡେଇ ହବ ଆ ଦେହରେ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଓ କି ବ୍ୟୁଟିଫୁଲ ଜାଗା ଇଏ ତ ଭାଇ କିଛି ନୁହଁ, ଆହୁରି ଉପରକୁ ଯିବାର ଅଛି ଆଉ ଜଙ୍ଗଲ ଫଙ୍ଗଲ ବି ଦେଖିବାର ଅଛି।
ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ କେବେ ଭାବି ପାରିନଥିଲି ଏତେ ଲୋକ ଏଠିକି ଆସିବେ ବୋଲି। ଆଉ ବହୁତ ଦୂର ଦୂରରୁ ମାନେ ଲୋକ ଆସିଛନ୍ତି। ଆଉ ଚାଲ ଦେଖିବା। ଆଉ ବହୁତ ରିସ୍କ ନେଇକି ବି ଫଟୋ ଆ ଭିତରେ ମାନେ ଉଠଉଛନ୍ତି, ଫଟୋ ଉଠଉଛନ୍ତି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ରିସ୍କ ନଉଛନ୍ତି ପିଲା ସବୁ। ଦେଖ, ଆଉ ଏ ଜାଗାରେ ବହୁତ ପୁରା ରିସ୍କ ନେଇକି ଫଟୋ ଉଠଉଛନ୍ତି। ତ ଆମେ ବି ରିସ୍କ ନେଇକି ସେଠିକି ଯିବା। ଆଉ ଏଇ ଜାଗାରେ ମାନେ ବହୁତ ସୁନ୍ଦର ଲାଗୁଛି। କୋଉ ଜାଗାଟା ଏବେ ସୂର୍ଯ୍ୟ ଉଦୟ ଟାଇମ ହେଲାନି, ସୂର୍ଯ୍ୟ ଉଦୟ ଟାଇମରେ ମାନେ ବହୁତ ଭଲ ଲାଗୁଛି ଏ ଜାଗାଟା। ଏବେ ତ ଭାଇ କିଛି ହେଇନି, ଆଉ ଟିକେ ମାନେ ଟିକେ ପରେ ସୂର୍ଯ୍ୟ ଉଦୟ ହେଲେ ଆହୁରି ବହୁତ ଭଲ ଲାଗିବ ଜାଗାଟା। ଆପଣମାନେ ଦେଖିପାରୁଥିବେ। ମୁଁ ଭାବିଲି ବୋଧେ ଏକା ମୁଁ ଏଇ ଜାଗାକୁ ଆସିଛି ବୋଲି, ଦେଖିଲା ବେଳକୁ ବହୁତ ସାରା ଲୋକ ଆସିଛନ୍ତି ଏଠିକି। ଚାଲନ୍ତୁ ଗୋଟେ ସଟ୍ ନବା ଭିତରର ତଳର। ଚାଲନ୍ତୁ, ଏବେ ବହୁତ ଟାଇମ ହେଇଗଲାଣି, ତଳକୁ ଯିବା, କାହିଁକିନା ଫେର ବହୁତ ଦୂର ଯିବା, ଫେର ଭୁବନେଶ୍ୱର ଯିବାର ଅଛି। ମାନେ ଘଣ୍ଟେ ଦେଢ ଘଣ୍ଟା ଲାଗିଗଲା ଆଠଗଡ଼ ଏଇ ଜାଗାଟା, ମାନେ ଆଠଗଡ଼କୁ ଆସିବା ପାଇଁ। ତାପରେ ଫେର ବି ଯିବା, କାହିଁକିନା ରାତି ଫାତି ହେଇଯିବ ଓହ୍ଲେଇବା ପାଇଁ। ପୁରା ମାନେ ରିସ୍କ ନେଇକି ଆସିଛୁ, ଯେତେବେଳେ ଉଠିଲୁ ବହୁତ ଜୋର ଡର ଲାଗିଲା। ଚାଲନ୍ତୁ ଫେର ଆଗକୁ ଓହ୍ଲେଇଲା ଟାଇମରେ ଫେର ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତଳକୁ ଓହ୍ଲେଇବୁ ଏବେ, ବହୁତ ବୁଲାବୁଲି ହେଇଗଲା, ସେଥିପାଇଁ ଏବେ ତଳକୁ ଓହ୍ଲେଇବା ଟାଇମ ପଳେଇ ଆସିଲା। ଚାଲନ୍ତୁ ତଳକୁ ଓହ୍ଲେଇବା। ଓହ, ଏତିକିରେ ବୁଲାବୁଲି ସଇଲା। ଏଇ ଯୋଉ ଜାଗା ଗୁରା ଦେଖୁଛ ଖାଲି ଜଙ୍ଗଲ। ଫେରେ ଓ ଆହୁରି ମେନ୍ ଜାଗା, ଆହୁରି ବହୁତ ବଢିଆ ସୁନ୍ଦର ଜାଗା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ମୁଁ ଖାଲି ଏଇଠି ବୁଲୁଥିଲି, ଆପଣମାନେ ବି ଦେଖି। ଓ ସେ ଯୋଉ ଜାଗା, ଫାଇନାଲି ଆମ ଗାଡି ସେ ଜାଗାରେ ସବୁ ଥୁଆ ହେଇଛି ଗାଡି ଘରିକା। ଓ କି ସୁନ୍ଦର, ପଳେଇବା। ଆହୁରି ତଳେ କଣ କଣ ଅଛି ଟିକେ ବୁଲି ଆସିବା। ମାନେ ପୁରା ଥକି ସାରିଲେଣି ବହୁତ, କେତେ ଏତେ ସମୟ ମାନେ ବୁଲିଲି ଏଠି। ଚଢିଲା ବେଳେ ଭାଇ ଏତେ ଡର ଲାଗିଲା ଭାଇ, କହିହବନି, ବହୁତ ଜୋର ଡର ଲାଗିଲା ଚଢିଲା ବେଳେ। ଓହ ସୁନ୍ଦର। ଆରେ ଭାଇ, ଖାଲି ଏକରେ ଯେତିକି ପାହାଡ ଅଛି ମାନେ ବହୁତ ସୁନ୍ଦର ସୁନ୍ଦର। ଏଇ ସେଠି ବି ଗୋଟେ ଛୋଟିଆ ପାହାଡଟେ ଅଛି ସେ ଜାଗାରେ, ସିଏ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଓ ଭାଇ, ଏଡେ ସୁନ୍ଦର ଭିଡିଓ, ସରି, ଯୋଉ ମାନେ ବ୍ୟୁଟିଫୁଲ ପ୍ଲେସ ଆସିଛି। ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ମାନେ ଧରତୀରେ ଏଇଭଳିଆ ବି ଜାଗା ଥିବ। ଚାଲନ୍ତୁ, ପାଖାପାଖି ପହଞ୍ଚିଗଲେଣି। ଶଳା ଗୋଡ ଫୋଡ ଖସିଗଲାଣି। ଦେଖୁଛ ତ କୋଉ ଭଳିଆ ରାସ୍ତା ହେଇଛି, ମାନେ ବର୍ଷା ଯାହା ହଉନି ହେଇନି, ବର୍ଷା ହେଇଥିଲେ ଟୋଟାଲ ଚାଲିକି ବି ଯାଇପାରିନଥାନ୍ତେ ଏଠି। ଏଇ ଯୋଉ ଜାଗାଟା ଆମର ମାନେ ଅଛି, ଏଇଟା ଆମର ହଉଛି କାଠଯୋଡା ନଦୀ। ଏ ନଦୀ ନାଁ ତ ମୁଁ ଭଲ କିନି ଜାଣିନି, ଆଉ ମୁଁ ମାନେ ଯେତିକି ଜାଣିଛି କାଠଯୋଡା ନଦୀ ବୋଲି କୁହନ୍ତି ଏ ଜାଗା ନା ସେଇଟା। ଆଉ ଏଠି ଯଦି ସାପ ଫାପ ବାହାରିଲା, ସାପ ଫାପ ପାଇଁ ତ ଡର ଲାଗିବ, ଆଉ କିଛି ନାହିଁ ଭାଇ। ଜଙ୍ଗଲ ତ ହେଭି ହେଇଛି ଭାଇ, ସାଇଡରେ ମାନେ ଚାରିକରେ ଜଙ୍ଗଲ ଅଛି। ବେଶୀ ରାତି ହେଲେ କାହିଁକି ନା ହାତୀ ଫାତି ଏରିଆରେ ବି ବୁଲି ପାରନ୍ତି ଯାହା ଲାଗୁଛି। ଆଗରେ ତ ପୋଷ୍ଟର ମରା ହେଇଥିଲା, ଦେଖିଥିଲି ମାନେ ବାଟରେ ଆସିଲା ବେଳେ। ସେଥିପାଇଁ ବେଶୀ ରାତି ପର୍ଯ୍ୟନ୍ତ ରହିବୁନୁ ଆମେ, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ପଳେଇବୁ। ବ୍ୟୁଟିଫୁଲ ଜାଗା, ଏପର୍ଯ୍ୟନ୍ତ ଆମେ ଆସିନଥିଲୁ ଏ ଜାଗାକୁ, ଆମେ ମାନେ ପଳଉଥିଲୁ, ମାନେ ଏତେ ବ୍ୟୁଟିଫୁଲ ଜାଗା ଅଛି ଏ ଜାଗାଟା। ଭାଇ, କେତେ ବ୍ୟୁଟିଫୁଲ ଜାଗା ଅଛି, ଏପର୍ଯ୍ୟନ୍ତ ମୁଁ ଏଇଟା ବୁଲିନି। ଏଇଠୁ ଫେର ସେ ତଳକୁ ବି ଯିବୁ, ସେଠି ବି ବୁଲିବୁ, ତାପରେ ଯାଇକି ମାନେ ତଳକୁ ଯିବୁ। ବହୁତ ମାନେ କେତେ ବ୍ୟୁଟିଫୁଲ ଜାଗା ଅଛି। ବୁଲିବାର ମଜା ତ ମେନ୍ ଏଇଟା, ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ଆସିବ। ଓ ଭାଇ, କେଡେ ସୁନ୍ଦର ଜାଗା। ଓ ଭାଇ, କୋଉଠି ଓହ୍ଲେଇବୁ ଯାଇକି?
ଏମିତି ଯିବୁ, ସେ ପାହାଡ଼କୁ ଯିବୁ, ସେଠୁ ସେମିତି ଓହ୍ଲେଇକି ତଳକୁ ଯିବୁ, ମାନେ ବହୁତ ଦୂର ବାଟ ପୁରା। ମୁଁ ଭାବିଲି ଚଢିଲା ବେଳେ ଭାଇ କେତେ କଷ୍ଟ ହଉଥିଲା, କଷ୍ଟ ମଷ୍ଟେ ଚଢିଗଲୁ, କିନ୍ତୁ ଓହ୍ଲେଇବୁ ଯାଇ କୋଉଠି ଯାଇକି ଓହ୍ଲେଇବୁ?
ଦେଖିବା, ନୂଆ ରାସ୍ତା ଚାଲିକି ଯିବା ଆଉ।
ଓ ନୋ, ଏଇଭଳିଆ ଜାଗା ଚଢିବା ପାଇଁ ପଡିବ, ମାନେ ଓହ୍ଲେଇଲା ବେଳକୁ ଏଇଭଳିଆ ଜାଗା ଅଛି ଓହ୍ଲେଇବ। ନାଇଁ। ଆହୁରି ଗୋଟେ ଗୁମ୍ଫା, ବହୁତ ଛୋଟ ଗୁମ୍ଫା ଅଛି। ଓ ନାଇସ୍। ଏତେ ସମୟ କିଏ ରହିବ? ଜଲ୍ଦି ଜଲ୍ଦି ଡେଇଁକି ଯିବାର ଅଛି। ଓ ଏକରକୁ ପାହାଡ କେମିତି ହେଇଛି ଦେଖିପାରୁଥିବେ ଆପଣମାନେ। ଜାଗା ନାଁ ହଉଛି ପାଣ୍ଡବ ବଖରା। ପାଣ୍ଡବ ବଖରା ମାନେ ଏଥିପାଇଁ ହେଇଛି, ଏଠି ମାନେ ପାଣ୍ଡବ ମାନେ ଆସିକି ରହୁଥିଲେ, ସେଥିପାଇଁ ପାଣ୍ଡବ ବଖରା ନାଁ ହେଇଛି। ପୁରା ରିସ୍କ ନବା ପାଇଁ ତ ଯିବା ପାଇଁ ତ ପଡିବ। ଏଇଠୁ ମୋର ଭିଡିଓ ଏଣ୍ଡ ହଉଛି, ଫେର ନେକ୍ସଟ ବ୍ଲଗରେ ଦେଖା ହବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, କାହିଁକିନା ଆପଣଙ୍କ ପାଇଁ ଏଇଭଳିଆ ମାନେ ବହୁତ ଭଲ ଭଲ ଭିଡିଓ ଆଣିପାରିବି ଆହୁରି ଆଗକୁ। ଜୟ ଜଗନ୍ନାଥ।